ବୁଝିପାରୁନୁ ଏ ସରକାର କଣ।
ଯେମିତି କଥାରେ ଅଛି, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦରଦୀ ବନ୍ଧୁ ସିନା ଗୀତ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ ଗୀତ, କିନ୍ତୁ ଏବେ ହଉଛି ଦୁଃଖ ଦେଇଗଲେ ମୋହନ ବାବୁ।
ଆମେ ଗୁହାରି କରୁଛୁ ଏବଂ ଅନୁରୋଧ କରୁଛୁ ସରକାରକୁ ଯେ ଆମ ଦାବି ଆପଣ ଯେଉଁ ତୋ ବାକ୍ୟ ତୁହି ରକ୍ଷାକର, ଅସତ୍ୟ ନୁହଁ ସଦାଗର, ତେଣୁ ଆପଣ ଯେଉଁ କଥା ଦେଇଥିଲେ ଗାଁ ସାଥିକି, ସେଇ କଥାଟାକୁ ଆପଣ ପୂରଣ କରିଦିଅନ୍ତୁ।
ଆମେ ଆଜି ଦୀର୍ଘ 21 ମାସ ପରେ ରାଜରାସ୍ତାକୁ ଆସିଛୁ। ଯାହା ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ତାକୁ କାର୍ଯ୍ୟରେ ପରିଣତ କରନ୍ତୁ।
ରାଜଧାନୀରେ ଦେଖିବାକୁ ମିଳିଛି ନୂଆ ଦୃଶ୍ୟ। ଆଗରୁ ଆମେ ସମସ୍ତେ ଜାଣିଛେ, ବର୍ଷା ହଉନି ତ ଯଜ୍ଞ କର, କିନ୍ତୁ ଏଠି ଯଜ୍ଞ ହଉଛି ଲୋୟର ପିଏମଜିରେ, କିନ୍ତୁ ବର୍ଷା ହବା ପାଇଁ ନୁହେଁ, ସରକାର ଆମ ଡାକ ଶୁଣ। ମୁଁ ଅନୁରୋଧ କରିବି, ଦେଖନ୍ତୁ ଏଇଠି ଯଜ୍ଞ ଚାଲିଛି। ଆମର ଅନେକ ମହିଳା ଶରଣରେ ଅଛନ୍ତି ଠାକୁରଙ୍କର ଯେ ହେ ସରକାର ଆମ ଡାକ ଶୁଣ। ଯଜ୍ଞ ମାଧ୍ୟମରେ ସରକାରଙ୍କୁ ଦାବି ଜଣାଇଛନ୍ତି। ବର୍ତ୍ତମାନ ଆମେ ଯଦି କହିବା, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି ଏକ ଅଭିନବ ପ୍ରୟାସ। ପୁଣି ଦେଖନ୍ତୁ, ତା ସହିତ ଯେମିତି ଆମର ବିଭିନ୍ନ ସ୍କୁଲରେ ୱାନ୍ ଆକ୍ଟ ପ୍ଲେ ହୁଏ ବା ଡ୍ରେସ୍ ପ୍ରତିଯୋଗିତା ହୁଏ, ଡ୍ରେସ୍ ପିନ୍ଧି ବସିଛନ୍ତି। ଆପଣ କଣ ଯମରାଜା ନା କଣ ରାଜା? ତେଣୁ ସମସ୍ତେ ବସିଛନ୍ତି। ତେଣୁ ଆମେ ପଚାରିବା ଅଭିନବ ପ୍ରୟାସ କାହିଁକି, କଣ ରହିଛି ଦାବି, ତାଙ୍କର ମୁଖ୍ୟଙ୍କ ସହିତ କଥା ହବା। ଆପଣଙ୍କ ପରିଚୟ ଦେବେ?
ନିଜେ ଲକ୍ଷ୍ମୀଧର ବିଶ୍ୱାଳ, ଏହି ସଂଘର ରାଜ୍ୟ ସଭାପତି।
କଣ ରହିଛି ଦାବି?
ଦାବି ତ ଅତ୍ୟନ୍ତ ସ୍ପଷ୍ଟ ଅଛି। ଦୁଇ ଦଫା ଦାବି, ମାସିକ ପ୍ରୋତ୍ସାହନ ଆଉ ସ୍ଥାୟୀ ନିଯୁକ୍ତି ଏବଂ ପର୍ଯ୍ୟାପ୍ତ କାର୍ଯ୍ୟ ଯୋଗାଣର ବ୍ୟବସ୍ଥା। ଏସବୁ ଦାବିକୁ ଆମେ 21 ମାସ ହେବା ଆସିଥିବା ଏ ଲୋକଙ୍କ ସରକାର ଏବଂ ଦରଦୀ ସରକାରଙ୍କ ନିକଟରେ ମୌଖିକ ଆଲୋଚନା ବାରମ୍ବାର କରିବା ପରେ ଆମେ ଆଜି ପ୍ରଥମ କରି ରାଜରାସ୍ତାକୁ ଆସିଛୁ। ଆଶା ବିଶ୍ୱାସ ଅଛି, ଯେଉଁ ପ୍ରତିଶ୍ରୁତି ନିଜେ ମୋହନ ମାଝୀ ମହୋଦୟ ଆମର ପ୍ରିୟ ଶୁଭେଚ୍ଛୁ ଭାବରେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲାବେଳେ 6 ଫେବୃଆରୀ 2024ରେ ବିଧାନସଭା ଭିତରେ ଉଠେଇଥିଲେ, ବାହାରେ ଉଠେଇଥିଲେ, ରାଲି ସ୍ଥଳ ଦେଇଥିଲେ, ଆଜି ତାକୁ ପୂରଣ କରିବା ପାଇଁ ତାଙ୍କ ହାତରେ ଆଜି ସମ୍ପୂର୍ଣ୍ଣ ଚାବିକାଠି ପହଞ୍ଚି ଯାଇଛି। ଆଜି ଆମେ ସମସ୍ତେ ଏକ ସ୍ୱରରେ ନିବେଦନ କରୁଛୁ ଯେ ଗାଁ ସାଥୀକୁ ତାର ହକ୍ ମିଳୁ, ତାର ନ୍ୟାୟ ମିଳୁ, ତାର ଦାବି ପୂରଣ ହଉ, ଦେଇଥିବା ପ୍ରତିଶ୍ରୁତି ଅନୁସାରେ ମାସିକ ଦରମା, ମାସିକ ପ୍ରୋତ୍ସାହନ ବ୍ୟବସ୍ଥାର ପୁରା ପ୍ରଶାସନିକ ନିଷ୍ପତ୍ତି ନିଅନ୍ତୁ ଏବଂ ଆମକୁ ଅନ୍ୟମାନଙ୍କ ପରି ଖୁସିରେ ଖୁସିରେ ବିଦା କରନ୍ତୁ। ଏ ରାଜରାସ୍ତା ହେଉଛି ଦୁନିଆର ପୁରୀର ଅନ୍ୟ ବଡ଼ଦାଣ୍ଡ ପରେ ଇଏ ଏକ ଗଣତାନ୍ତ୍ରିକ ମନ୍ଦିର। ବିଧାନସଭା ଆଗରେ ଇଏ ଏକ ବଡ଼ଦାଣ୍ଡ। ଏହି ବଡ଼ଦାଣ୍ଡରେ ଘୃତଯଜ୍ଞ, ସାଷ୍ଟାଙ୍ଗ ପ୍ରଣିପାତ ଏବଂ ଯେଉଁ କଥା ଆପଣ ଟିକେ ପୂର୍ବରୁ କହୁଥିଲେ, ଗଣତନ୍ତ୍ର ପୂର୍ବରୁ ରାଜ ଶାସନ ଚାଲିଥିଲା, ଯେଉଁଠି ରାଜା ପ୍ରଜାବତ୍ସଳ ହୁଏ, ଦରଦୀ ହୁଏ, ରାଜ୍ୟରେ ଖୁସି ଖେଳିଯାଏ, ସେ ହେଉଛି ତାର ପ୍ରତୀକ। ଗାଁ ସାଥୀର ଆର୍ଥିକ ଅନାଟନ ପରେ ବାପା ମା, ଯୋଉ ରୋଗିଣ ବାପା ମାର ଦୁଃଖଦ ଚିତ୍ର, ମଝିରେ ଦୁଇ ଚିତ୍ର, ଦୁଇ ଜଣ ବନ୍ଧୁ ଅଛନ୍ତି। ଠିକ ଶେଷରେ ଇଏ ହେଉଛି ଓଡ଼ିଆ ଅସ୍ମିତାର ସରକାର, ସଂସ୍କାର ସଂସ୍କୃତିର ସରକାର, ଭାରତୀୟ ପରମ୍ପରାର ସଂସ୍କାର। ତେଣୁ ମଠ ମନ୍ଦିର ଭିତରୁ ବାବା ବାହାରି ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ। ଆମର ଦାବିକୁ ପୂରଣ କରିବା ପାଇଁ ସେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବେ ଆଉ ତାଙ୍କର କଥାକୁ ନିଶ୍ଚୟ ସରକାର ରକ୍ଷା କରିବେ। ଇଏ ହେଉଛି ପ୍ରତୀକାତ୍ମକ ଚିତ୍ର। ଏଭଳି ଏକ ଅଭିନବ ଧାରାରେ ଆଜି କେବଳ ଆମ ସଂଘର କର୍ମକର୍ତ୍ତା, ଧୀରେ ଧୀରେ ଆମେ ଅନ୍ୟମାନଙ୍କୁ ଡାକିବା ପୂର୍ବରୁ ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କର ତୁରନ୍ତ ହସ୍ତକ୍ଷେପ, ଡାକିବା ହୁଅନ୍ତୁ, ପୂରଣ କରିବା ହୁଅନ୍ତୁ, ନ୍ୟାୟ ଦିଅନ୍ତୁ, ଖୁସିରେ ବିଦା କରନ୍ତୁ। ଇଏ ହେଉଛି ନିବେଦନ ଗାଁ ସାଥୀଙ୍କର। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଭାରତ ମାତା କି ଜୟ।
ଯଦି ସରକାର ମାନି ନିଅନ୍ତି, ମାନି ନ ନିଅନ୍ତି, କଣ ରହିବ ଆପଣଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା?
ପରବର୍ତ୍ତୀ କାର୍ଯ୍ୟପନ୍ଥା ପୂର୍ବରୁ ଆମେ ଏତିକି ଭରସା କରୁଛୁ। ଆଗ ପ୍ରଥମତଃ ମାନିବାର ସଂକେତ ଏଇଥିପାଇଁ ଆମେ କହୁଛୁ, ଫାଇଲିଂ ସରିଛି, ବିଭାଗୀୟ ମନ୍ତ୍ରୀଙ୍କର ଯଥେଷ୍ଟ ସହମତି ଅଛି ଏବଂ ସମସ୍ତ ପ୍ରକାରର ପୋଷ୍ଟକୁ ସ୍ଥଗିତ ରଖାଯାଇଛି, 6161 ପୋଷ୍ଟ ଜିଆର୍ଏସ୍। ତେଣୁ କେବଳ ରାଜନୈତିକ ଇଚ୍ଛା ଶକ୍ତି ସରକାରୀ ଦଳର ଏବଂ ମୁଖ୍ୟମନ୍ତ୍ରୀଙ୍କର ପ୍ରଶାସନିକ ବ୍ୟବସ୍ଥା, ଇଏ ଉଭୟର ମିଳନ ପାଇଁ ମୋହନ ମନମୋହନ ଭାଇଙ୍କୁ ଆମେ ଆଜି ଅତ୍ୟନ୍ତ ହୃଦୟତାର ସହିତ ବିଶ୍ୱାସ କରିକି ଆସିଛୁ। ତେଣୁ ବିଶ୍ୱାସ ଭଙ୍ଗ ହେବନି, ଇଏ ବିଶ୍ୱାସ ବି ଅଛି। ତେଣୁ ତାପରେ ନ ହେଲେ କ'ଣ ହବ ସେଟା ପରବର୍ତ୍ତୀ ବିଷୟ, ସେଇଟା ଏଇ ରାଜରାସ୍ତାରେ କହିହେବ ନାହିଁ। ଆମ ପ୍ରସଙ୍ଗରେ ମୋସନ ଆଣନ୍ତୁ। ଏ ପ୍ରକାର ଏକ ନିବେଦନ ଆଜି ଏ ସୋସିଆଲ ମିଡିଆ ଏବଂ ୱେବ୍ ଚ୍ୟାନେଲ ଜରିଆରେ ଗାଁ ସାଥୀଙ୍କ ତରଫରୁ ନିଜେ ଲକ୍ଷ୍ମୀଧର ରଖୁଛି। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଆପଣ ଶୁଣୁଥିଲେ, ଲକ୍ଷ୍ମୀଧର ବାବୁ କହୁଥିଲେ ଯେ ଏଇ ସରକାରଙ୍କ ଉପରେ ତାଙ୍କର ଭରସା ଅଛି, ତାଙ୍କ ଦାବି ନିଶ୍ଚୟ ପୂରଣ ହେବ। ଆଉ ସେଥିପାଇଁ ପ୍ରତୀକାତ୍ମକ ଆନ୍ଦୋଳନ ଦେଖୁଛନ୍ତି ଆଜି ଲୋୟର ପିଏମଜିରେ।
ଯଜ୍ଞ ହେଉଛି ଆଉ ପ୍ରଣିପାତ ହେଇ ପଡ଼ିଛନ୍ତି ଅନେକ ମହିଳା।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୁସୁରୀ ପଞ୍ଚାୟତର ଜିଏସ୍।
ଧାମନଗର ଆପଣଙ୍କ ସୂର୍ଯ୍ୟବଂଶୀ ଅଛନ୍ତି, ଛାଡ଼ି ଦିଅନ୍ତୁ।
ସୂର୍ଯ୍ୟବଂଶୀ କି ଦେଖା କରିକି ଆମେ ବହୁତ ଥର କହିଛୁ, କିନ୍ତୁ କିଛି ସକାରାତ୍ମକ ଜିନିଷ ମିଳୁନି। କିଛି ବୁଝିପାରୁନି। 2008 ମସିହାରୁ ଆମେ ମାନେ ରହିଛୁ, କିନ୍ତୁ ସେ ବିଗତ ସରକାର ତ ନବୀନ ସରକାର କିଛି ଶୁଣିଲେନି। ସେଇ ରାଜରାସ୍ତାରେ ପଡି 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 ଗଲୁ। ଫେର ଏ ସରକାର କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ସେଇ ଆଶା ନେଇକି ଆସିଛୁ। ରାଲି ବି କରିନଥିଲୁ ଆମେ କି ରାଜରାସ୍ତାକୁ ଆସିବା ପାଇଁ ବି ଆମର ଇଚ୍ଛା ନଥିଲା, କିନ୍ତୁ ବାଧ୍ୟ ହେଇକି ଯେ 21 ମାସର ସରକାର କିଛି ବି ସେମିତି ସକାରାତ୍ମକ ଜିନିଷ ଆମଠୁ ମିଳିଲାନି। ତେଣୁ ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଯେପର୍ଯ୍ୟନ୍ତ ସରକାର ଆମକୁ କିଛି ଆମର ମାସିକ ପ୍ରୋତ୍ସାହନ ରାଶି କି ଆମର ଯାହା ଦାବି ଅଛି ପୂରଣ ନ କରନ୍ତି, ଆମେ ରାଜରାସ୍ତାରେ ପଡ଼ିକି ରହିବୁ। ସେ ସାରା ପରିବାର ଧରିକି ଆସିଛୁ, ସାରା ପରିବାର ଆମର ଶାଶୁ ଶ୍ୱଶୁର ମାନେ ବି ଆସିଛନ୍ତି, ସମସ୍ତଙ୍କୁ ଧରିକି ଆମେ ବସିଛୁ ଏଠି ରାଜରାସ୍ତାରେ। ଆମର ଆଉ ବୟସ ଅଛି, ଆଉ କୋଉଠି ଆମେ ଯାଇକି ଚାକିରି କରିବୁ? ହଁ, ବୟସ ସରିଗଲା। ଆମେ ତ ସ୍ତ୍ରୀ ଲୋକ ଯାହା ହେଲେ ଚଳିଯିବୁ, କିନ୍ତୁ ପୁରୁଷ ଭାଇମାନେ ଆମର ଯିଏ ଅଛନ୍ତି ସେମାନେ କୋଉଠିକି ଯିବେ? ଆଉ କୋଉଠି ଯାଇପାରିବେ? ତେଣୁ ଏ ସରକାରଙ୍କୁ ନିବେଦନ କି ତୁରନ୍ତ ଆମର ମାସିକ ପ୍ରୋତ୍ସାହନ ରାଶି ଯାହା ଯାହା ଆମର ଦାବି ପୂରଣ ଅଛି ତୁରନ୍ତ ପୂରଣ କଲେ ଆମେ ସହୃଦୟ ମାନେ ତାଙ୍କ ପ୍ରତି ଆମେ ଜୟ ଜୟ ଗାନ କରିବୁ।
ସାରା ଓଡ଼ିଶାବାସୀଙ୍କୁ ନମସ୍କାର। ମୋ ନାଁ ନୟନା ନାୟକ, ମୁଁ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକରୁ ଆସିଛି। ଗାଁ ସାଥୀ ସଂଘ କ୍ରିୟାନୁଷ୍ଠାନ କମିଟିର ମୁଁ ଜଣେ ଉପସଭାନେତ୍ରୀ। ତ ଆମେ ଗାଁ ସାଥୀ ଭାଇ ଭଉଣୀମାନେ ଦୀର୍ଘ 18 ବର୍ଷ ହେଲା ଏ ରାଜରାସ୍ତାରେ ପଡ଼ି ଆସିଛୁ। ଯେତେବେଳେ ପୂର୍ବତନ ସରକାର ଥିଲେ, ଆମକୁ ବହୁତ ପ୍ରତିଶ୍ରୁତି ଦେଇଥିଲେ, ବହୁତ କଥା ଦେଇଥିଲେ। ଆମେ ଏଇ ରାଜରାସ୍ତାରେ, ଏଇ ରାଜରାସ୍ତା ଅଛି, ଗାଁ ସାଥୀ ଭାଇ ଭଉଣୀମାନେ ବି ଅଛନ୍ତି। କିନ୍ତୁ ଆଜିକାଲିକା ଜମାନାରେ ଯେତେବେଳେ ମାନେ ଦୁନିଆ ବହୁତ ଆଗକୁ ଚାଲିଗଲାନି, କିନ୍ତୁ ଆମର ଗାଁ ସାଥୀ ଭାଇ ଭଉଣୀମାନେ ଏମିତି ପଡ଼ି ରହିଛନ୍ତି, ଏମିତି ପଛରେ ପଡ଼ି ରହିଛନ୍ତି। ନା ଆମେ ଆଗକୁ ଯାଇପାରୁଛୁ ନା ପଛକୁ ଫେରି ପାରୁଛୁ। ଏଇ ଯେତେବେଳେ ନୂତନ ସରକାର ଆସିଲେ, ଆମେ ବହୁତ ଆଶା ଓ ବିଶ୍ୱାସ ନେଇକରି ଆମେ ଚାହିଁଥିଲୁ କି ଯାହା ହଉ ଆମର ଦରଦୀ ସରକାର ଆଉ ଓଡ଼ିଆ ଅସ୍ମିତା ସରକାର ଆମ ଦୁଃଖ ଯନ୍ତ୍ରଣା ସେ ବୁଝିପାରିବେ, ବୁଝିବେ ବୁଝିବେ ବୋଲି ଏଇକା 21 ମାସ ବିତିଗଲାଣି। ଆଉ 2 ବର୍ଷ ପୂରିବାକୁ ହେଲେ ଆଉ 3 ମାସ ବାକି ଅଛି। ତ ଆଉ କ'ଣ ସେ ଆମ ଦୁଃଖ ବୁଝିବେ? ତଥାପି ଆମେ ସରକାରଙ୍କୁ ଆମେ ଭରସା କରିଛୁ, ବିଶ୍ୱାସ କରିଛୁ, ନିହାତି ଆମ ଦୁଃଖ ବୁଝିବ। ଯେହେତୁ ବିଧାନସଭାରେ ସେ ଦରଦୀ ସରକାର ଆମ କଥା ଉଠେଇଥିଲେ, ଏ ରାଜରାସ୍ତାରେ ବି ଆମ କଥା ଆସିକିରି ବାଇଟ୍ ଦେଇଥିଲେ। ଆମେ ସେଥିପାଇଁ ବିଶ୍ୱାସ ରଖିଛୁ, ଯାହା ହଉ ଏ ସରକାର ଆମ କଥା ବୁଝିବେ, ଆମ ଦୁଃଖ ବୁଝିବେ। କିନ୍ତୁ ଏପର୍ଯ୍ୟନ୍ତ ବୁଝି ନାହାନ୍ତି। ଆମେ ଏଇ କଥା କାହାକୁ କହିପାରୁଛୁ ନା ସହିପାରୁଛୁ? କିନ୍ତୁ ମୁଁ ଆଜି ଶପଥ କରି କହୁଛି ଯେ ମୋହନ ମାଝୀ ସରକାର, ଆମ ଦୁଃଖ ବୁଝ। ଯେ ପର୍ଯ୍ୟନ୍ତ ଆମ ଦୁଃଖ ନ ବୁଝିଛନ୍ତି, ଏଇ ରାଜରାସ୍ତାରେ ଏମିତି ବସିଥିବୁ, ଏ ରାଜରାସ୍ତାରୁ ହଟିବୁନୁ। ଆମ ଆଖିର ଲୁହ ଏମିତି ଝରି ଚାଲିଥିବ। ଆମେ ଆମ ଦୁଃଖ ନ ବୁଝିବା ପର୍ଯ୍ୟନ୍ତ ଆମେ ଏମିତି ବସି ରହିଥିବୁ। ଯେ ପର୍ଯ୍ୟନ୍ତ ଆମ ଦୁଃଖ ବୁଝିବେ ମୋହନ ସରକାର, ତ ଆମେ ଏଇ ରାଜରାସ୍ତାରେ ସେଇ ମୋହନ ବାବୁଙ୍କର ନାଁ ଧରି ଜୟ ଜୟ ଗାନ କରି ଆମେ ଘରକୁ ଫେରିଯିବୁ, ଓଠରେ ହସ ରଖିକି ଆମେ ଘରକୁ ଫେରିଯିବୁ। ଆଉ ଯେ ପର୍ଯ୍ୟନ୍ତ ଆମ ଦୁଃଖ ଶୁଣି ନାହାନ୍ତି, ଏମିତି ପଡ଼ି ରହିଥିବୁ। ବିତିଗଲାଣି 17 ବର୍ଷ, 18 ବର୍ଷ ବିତିଗଲାଣି, ଆଉ କେତେଟା ଦିନ ଆମ ଦାବି ପୂରଣ ହେବା ପାଇଁ ଆମେ ଏମିତି ବସି ରହିବୁ। ଆମ ଦାବି, ଆମ ଦୁଃଖ ବୁଝିଲେ ଆମେ ରାଜରାସ୍ତାରେ ଉଠିବୁ, ନହେଲେ ଉଠିବୁ। ରହିଲି, ଜୟ ଜଗନ୍ନାଥ।
ମନୋଜ କୁମାର ବିଶ୍ୱାଳ, କଟକ ଜିଲ୍ଲା ଗାଁ ସାଥୀର ଆମର କୋଅର୍ଡିନେଟର ସଂଯୋଜକ, ବଡ଼ଗାଁ ବ୍ଲକ। ଆଜିକୁ ଦୀର୍ଘ 18 ବର୍ଷ, 2008 ମସିହାରୁ ଗାଁ ସାଥୀକୁ ସରକାର ଦୁଇ ଜଣ ଲେଖେ, ଜଣେ ମହିଳାକୁ ଏବଂ ଜଣେ ପୁରୁଷକୁ ନିଯୁକ୍ତ କରିଥିଲେ। ଅଦ୍ୟାବଧି ପର୍ଯ୍ୟନ୍ତ ସବୁ ସଂଗଠନ କିଛି କିଛି ପ୍ରୋତ୍ସାହନ ରାଶି ପାଇଲେ ମଧ୍ୟ ଏ ପର୍ଯ୍ୟନ୍ତ ଗାଁ ସାଥୀ କୌଣସି ପ୍ରୋତ୍ସାହନ ରାଶି ପାଇନାହିଁ। ଏମିତି ସରକାର ଆସିଛି ଯାଇଛି, ସମସ୍ତେ ଖାଲି ସରକାର ଖାଲି ଆମମାନଙ୍କୁ କଥା ଦେଇଛନ୍ତି, କୌଣସି କାର୍ଯ୍ୟ ପୂରଣ କରିନାହାନ୍ତି। ବିଗତ ସରକାର ଯେତେବେଳେ ଥିଲା, ସେତେବେଳେ ମୋହନ ଚରଣ ମାଝୀ ଆମର ଥିଲେ, ବିରୋଧୀ ଦଳରେ ଥିଲେ ଏବଂ ମୁଖ୍ୟ ସଚେତକ ଥିଲେ। ଏଇ ରାଜରାସ୍ତାରେ, ଏଇ ଗାନ୍ଧୀ ମାର୍ଗରେ ସେମାନେ କଥା ଦେଇଥିଲେ, ଯଦି ଆମେ ବା ସରକାରକୁ ଆସୁ, ତାହେଲେ ପ୍ରଥମେ ଆମେ ଗାଁ ସାଥୀ ମେଟ୍ ଭାଇ ଭଉଣୀଙ୍କର ତାଙ୍କର ସ୍ଥାୟୀ ନିଯୁକ୍ତି ଏବଂ ପ୍ରୋତ୍ସାହନ ରାଶି 10,000ରୁ 12,000 ନିଶ୍ଚିତ ପୂରଣ କରିବୁ। ତ ସେଇ ପରିପ୍ରେକ୍ଷୀରେ ଗାଁ ସାଥୀ ଆଜି ନ୍ୟାୟ ଆଶାରେ ନିବେଦନ କରୁଛୁ, ଗୁହାରି କରୁଛୁ, କୌଣସି ହିଂସାତ୍ମକ କାର୍ଯ୍ୟ ଗ୍ରହଣ କରୁନାହାନ୍ତି। ଆମର ଯିଏ କାଳଜୟୀ ପୁରୁଷ ଥରେ କହିଥିଲେ ଯେ କହ କେଉଁ ଯଦି ପାଇଛି ମୁକତି କରି ହାରି ହୁରି ଗୁହାରି, କହ ପାଇଛି କେ ସୁଖ ନିଭାଇଛି ମାଗି ବାଧି ପଦପ୍ତାରି। ହେ ଧାରଣାକୁ ଆମେ ବି ଯାଇନାହୁଁ। ପ୍ରଭୁ ଗୋଟେ ରାମାୟଣ କଥା ଅଛି, ଯେତେବେଳେ ବାଳି ସୁଗ୍ରୀବ ଯୁଦ୍ଧ ହେଲା, ସୁଗ୍ରୀବକୁ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଦେଇଦେଲେ ରାଜସିଂହାସନ, ସୁଗ୍ରୀବ ରାଜସିଂହାସନ ପକେଇଲା, ବାଳିକି ମାରିଦେଲେ। କିଛି ଦିନ ହବ ଅନ୍ତେ ସରକାର ନିଦାର ଶୋଇଗଲେ କିଏ? ସୁଗ୍ରୀବ। ଆଜି ବି ଆଜି 21 ମାସ ସରକାର ବର୍ତ୍ତମାନ ଶୋଇପଡ଼ିଛନ୍ତି। ଲକ୍ଷ୍ମଣ ପୁଣି ଆସିଲେ ଚେତାବନୀ ଦେବାକୁ, ବାଣଟେ ମାରିଲେ କାହାକୁ? ସୁଗ୍ରୀବଙ୍କୁ। ଆମେ ଆଉ ଚେତେଇ ଦେଉଛୁ ସରକାରକୁ ଯେ ଉଠନ୍ତୁ ଏବଂ ଆମ ଗାଁ ସାଥୀଙ୍କର ଯେଉଁ ଆପଣ କଥା ଦେଲେ ତାକୁ ପୂରଣ କରନ୍ତୁ।
ନହେଲେ ନାହିଁ ଆମେ ଆଗାମୀ ଦିନରେ ଅନ୍ୟ କାର୍ଯ୍ୟପନ୍ଥା କରିବାକୁ ଗ୍ରହଣ କରି ବାଧ୍ୟ ହେବୁ। ତେଣୁ ନିରନ୍ତର ପ୍ରକ୍ରିୟାରେ ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆମେ ଆନ୍ଦୋଳନ କରୁଛୁ, କୌଣସି ହିଂସାତ୍ମକ ଆନ୍ଦୋଳନ କରୁନାହୁଁ। ଏତିକି ଆମେ ଅନୁରୋଧ କରୁଛୁ, ଗୁହାରି କରୁଛୁ, ଆମର ନ୍ୟାଯ୍ୟ ଦାବି ସରକାର ପୂରଣ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଜୟ ଜଗନ୍ନାଥ। ମୋ ନାଁ ହେଲା ଅନିଲ କୁମାର ଜେନା, ଜିଲ୍ଲା ସଭାପତି, କେନ୍ଦ୍ରାପଡ଼ା। ଯାହା ସରକାର ଆସିବା ପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆମେ ନ୍ୟାୟ ପାଇକିନା ଯିବୁ। 21 ମାସ ସରକାର ଭିତରେ ଆମକୁ 7-8 ଥର ଆମ ସରକାରଙ୍କ ସହିତ, ମୁଖ୍ୟମନ୍ତ୍ରୀଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ଫ୍ରି ଅଫ୍ କଷ୍ଟରେ ଆମେ ଯାଇପାରୁଛୁ। ବିଗତ ସରକାରରେ ମୁଖ୍ୟମନ୍ତ୍ରୀଙ୍କ ଦର୍ଶନ କରିବାକୁ ହେଲେ ଆମେ ତିନି ଚାରିଟା ଜେଲ ଭୋଗିଲେ ବୋଧେ ମୁଖ୍ୟମନ୍ତ୍ରୀ ଦର୍ଶନ ହଉଥିଲା ନ ହଉଥିଲା। କିନ୍ତୁ ବର୍ତ୍ତମାନ ଲୋକଙ୍କ ସରକାର ମୋହନ ସରକାରଙ୍କ ପିରିୟଡ଼ରେ ଆମେ 8 ଥର ଭଳି ଦେଖା ହେଇଛୁ ଏବଂ ସେମାନଙ୍କର ଆଶୀର୍ବାଦ ଆମ ଉପରେ ଅଛି। ଏବଂ ବିଗତ ଦିନରେ ଯେଉଁ ତିନି ଚାରୋଟି ସଂଘ ଏଠି ବସିଥିଲେ, ସେମାନେ ଆଜି ନ୍ୟାୟ ପାଇକିନା ଫେରିଛନ୍ତି। ସେଇ ନ୍ୟାୟରେ ଗାଁ ସାଥୀ ପରିବାର ଆଜି ମୋହନ ସରକାରକୁ ନିବେଦନ କରୁଛି, ଆପଣ ଯାହା କହିଛନ୍ତି ପୂର୍ବ ସରକାରରେ ଯେ ଆମର ପରିବାରକୁ ପ୍ରତି ପିଲାକୁ ମାସକୁ 10,000 12,000 ପେଟକୁ ଦାନା ଦିଆଯାଉ, ଆମେ ହସ ଖୁସିରେ ସମସ୍ତେ ଘରକୁ ଫେରିବୁ। ଏହା ହେଉଛି ବର୍ତ୍ତମାନ ସରକାରଙ୍କ ଆମ ନିବେଦନ।
ତେବେ ଦେଖିବାକୁ ବାକି ରହିଲା କେବେ ଶୁଣୁଛନ୍ତି ଏମାନଙ୍କ କଥା ମୋହନ ସରକାର। ଭୁବନେଶ୍ୱରରୁ ଅକ୍ଷୟ ଚାନ୍ଦ, ଟାଇମ୍ସ ୱାନ୍ ଓଡ଼ିଆ।